ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଚାଲିଥିବା ବ୍ୟାପକ ଆନ୍ଦୋଳନ ମଧ୍ୟରେ ଅପରାଜିତା ବିଲ୍ ପାରିତ କରିଛନ୍ତି ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସ ସରକାର ଦୁଷ୍କର୍ମ ବିରୋଧୀ ଅପରାଜିତା ମହିଳା ଓ ଶିଶୁ ବିଲ୍ 2024 ବିଲ୍ ପାରିତ କରିଛନ୍ତି। ଏହା ସହିତ ଦେଶରେ ପଶ୍ଚିମବଙ୍ଗ ପ୍ରଥମ ରାଜ୍ୟ ଭାବେ ଦୁଷ୍କର୍ମ, ଗଣଦୁଷ୍କର୍ମ ଏବଂ ଯୌନ ନିର୍ଯାତନା ଅପରାଧ ସହିତ ଜଡ଼ିତ କେନ୍ଦ୍ରୀୟ ଆଇନରେ ସଂଶୋଧନ ଆଣିଛି। ପୀଡ଼ିତ କୋମାକୁ ଚାଲିଗଲେ କିମ୍ବା ତାଙ୍କର ମୃତ୍ୟୁ ହେଲେ ଦୋଷୀଙ୍କୁ 10 ଦିନ ଭିତରେ ଫାଶୀ ଦିଆଯିବାର ବ୍ୟବସ୍ଥା ରହିଛି। 21 ଦିନ ଭିତରେ ତଦନ୍ତ ପ୍ରକ୍ରିୟା ଶେଷ କରିବାକୁ ବ୍ୟବସ୍ଥା ରଖାଯାଇଛି। ବିଧାନସଭାରେ ଅପରାଜିତା ବିଲ୍ ପାରିତ ହେବା ପରେ ରାଜ୍ୟପାଳ ସିଭି ଆନନ୍ଦ ବୋଷ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ କ୍ରମେ ଏହା ଆଇନରେ ପରିଣତ ହେବ।
ধর্ষণ এবং নারী শিশুর প্রতি শাস্তি হবে কঠোরতম। 21 দিনের মধ্যে তদন্ত সমাপ্ত হবে। এটা আইনে পাশ হলে এটা একটা ইতিহাস হয়ে থাকবে।
ପଶ୍ଚିମବଙ୍ଗରେ ଦୁଷ୍କର୍ମ ବିରୋଧୀ ଅପରାଜିତା ବିଲ୍ ପାରିତ। ବିଲ୍ରେ 10 ଦିନରେ ଫାଶୀ ଦିଆଯିବା ବ୍ୟବସ୍ଥା, 21 ଦିନ ଭିତରେ ତଦନ୍ତ ପ୍ରକ୍ରିୟା ସାରିବାକୁ ବ୍ୟବସ୍ଥା। ଦେଶରେ ହଇଚଇ ସୃଷ୍ଟି କରିଥିବା ଟ୍ରେନି ଡାକ୍ତରକୁ ଦୁଷ୍କର୍ମ ହତ୍ୟା ଘଟଣାରେ ଚାଲିଥିବା ବ୍ୟାପକ ଆନ୍ଦୋଳନ ମଧ୍ୟରେ ଅପରାଜିତା ବିଲ୍ ପାରିତ କରିଛନ୍ତି ପଶ୍ଚିମବଙ୍ଗ ସରକାର।
কেন্দ্রের কাছ থেকে যে টাকা আমরা পেয়েছি তার কাজ পুরোটাই করা হয়েছে।
ପଶ୍ଚିମବଙ୍ଗ ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ହୋଇଛି ଦୁଷ୍କର୍ମ ବିରୋଧୀ ଅପରାଜିତା ମହିଳା ଓ ଶିଶୁ ବିଲ୍ 2024।
যাবজ্জীবন সশ্রম কারাদণ্ড।
ଏହା ସହିତ ପଶ୍ଚିମବଙ୍ଗ ଦେଶର ପ୍ରଥମ ରାଜ୍ୟ ଭାବରେ ଦୁଷ୍କର୍ମ, ଗଣଦୁଷ୍କର୍ମ, ଯୌନ ନିର୍ଯାତନା ଅପରାଧ ସହ ଜଡ଼ିତ କେନ୍ଦ୍ରୀୟ ଆଇନରେ ସଂଶୋଧନ ଆଣିଛି। ଏହି ବିଲ୍ ଅନୁସାରେ ପୀଡ଼ିତ କୋମାକୁ ଚାଲିଗଲେ କିମ୍ବା ମୃତ୍ୟୁ ହେଲେ ଦୋଷୀଙ୍କୁ 10 ଦିନରେ ଫାଶୀ ଦିଆଯିବ ଏବଂ 21 ଦିନ ଭିତରେ ତଦନ୍ତ ପ୍ରକ୍ରିୟା ସାରିବାକୁ ବ୍ୟବସ୍ଥା ରଖାଯାଇଛି। ଆବଶ୍ୟକ ପଡ଼ିଲେ ଏହି ଅବଧିକୁ ଆଉ 15 ଦିନ ବଢ଼ାଯାଇପାରେ। ଏଥିରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ପକ୍ସୋ ଆକ୍ଟରେ ସଂଶୋଧନ ପ୍ରସ୍ତାବ ଦିଆଯାଇଛି। ଏହା ସହିତ ଯୌନ ଅପରାଧ ଅଭିଯୁକ୍ତଙ୍କୁ ପୋଲିସ ବିନା ୱାରେଣ୍ଟରେ ଗିରଫ କରିପାରିବ ଏବଂ ଜାମିନ ମିଳିବା ସହଜ ହେବନି। ପ୍ରତି ଜିଲ୍ଲାରେ ଅପରାଜିତା ଟାସ୍କ ଫୋର୍ସ ଗଠନ କରାଯିବ, ଯାହାର ନେତୃତ୍ୱ ନେବେ ଡିଏସ୍ପି ସ୍ତରୀୟ ଅଧିକାରୀ। ରେପ୍ ଓ ଗ୍ୟାଙ୍ଗରେପ୍ ଦୋଷୀଙ୍କୁ ବିନା ପ୍ୟାରୋଲରେ ଆଜୀବନ କାରାଦଣ୍ଡ ମିଳିବ। ବିଲ୍ ପାରିତ ହେବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ଐତିହାସିକ ଏବଂ ମଡେଲ ବୋଲି କହିଛନ୍ତି। ସେ କହିଛନ୍ତି, ଏହି ବିଲ୍ ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ଦୁଷ୍କର୍ମ ହତ୍ୟାର ଶିକାର ଟ୍ରେନି ଡାକ୍ତରଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସ୍ୱରୂପ।
অপরাজিতা টাস্ক ফোর্স নামে এই আইন পাশ হয়ে গেলে একটি বিশেষ পুলিশ বাহিনী তৈরি করা হবে। এই ধরনের অপরাধের দ্রুততম তদন্তের জন্য প্রাথমিক রিপোর্ট আসার পরে 21 দিনের মধ্যে তদন্ত সমাপ্ত হবে। খুব ব্যতিক্রমের ক্ষেত্রে বড়জোর 15 দিন পর্যন্ত তদন্ত সীমা বাড়ানো যেতে পারে। শিশুদের জড়িয়ে কোনো অপরাধ সংগঠিত হলে সাক্ষ্য সংগ্রহ হবে 7 দিনের মধ্যে।
ଆରଜିକର ହସ୍ପିଟାଲରେ ଜଘନ୍ୟ ହତ୍ୟା ଘଟଣାକୁ ନେଇ ଆନ୍ଦୋଳନ ମଧ୍ୟରେ ପଶ୍ଚିମବଙ୍ଗ ବିଧାନସଭାରେ ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ବସିଥିଲା। ଗତକାଲି ଆଲୋଚନା ପରେ ଆଜି ଦୁଷ୍କର୍ମ ବିରୋଧୀ ବିଲ୍ ଅପରାଜିତା ପାରିତ ହୋଇଛି। ବିଜେପି ମଧ୍ୟ ଏହି ବିଲ୍କୁ ସମର୍ଥନ ଜଣାଇଛି। କିନ୍ତୁ ମହିଳା ଓ ଶିଶୁଙ୍କ ପ୍ରତି ହେଉଥିବା ଅପରାଧ ନେଇ ଭାରତୀୟ ନ୍ୟାୟ ସଂହିତାରେ ମଧ୍ୟ କଡ଼ା ବ୍ୟବସ୍ଥା ରହିଛି ବୋଲି କହିଛି। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏ ବିଲ୍ରେ କିଛି ସଂଶୋଧନ ପାଇଁ ଏକ ପ୍ରସ୍ତାବ ଆଗତ କରିଛନ୍ତି ଏବଂ ବିଲ୍ର ତୁରନ୍ତ କାର୍ଯ୍ୟକାରିତା ହେଉ ବୋଲି କହିଛନ୍ତି।
The work and any who refuses to accept FIR or who willfully delays to lodge FIR shall be subject to imprisonment for the remainder of the person's natural life or death.
ପଶ୍ଚିମବଙ୍ଗ ବିଧାନସଭାରେ ଅପରାଜିତା ବିଲ୍ ପାରିତ ହୋଇଥିବା ବେଳେ ରାଜ୍ୟପାଳ ସିଭି ଆନନ୍ଦ ବୋଷ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ କ୍ରମେ ଏହା ଆଇନରେ ପରିଣତ ହେବ। Bureau report, news 7।